ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନକୁ। ଆଜି ଆମେ ଆଉ ଏକ ରେସିପି କରିକି ଦେଖିବା, ବିନା ପିଆଜ ରସୁଣର ଆଳୁ ବାଇଗଣ ପକେଇକି କୋଶଳା ଶାଗ ଭଜା। ଏମିତି ବିନା ପିଆଜ ରସୁଣରେ ଶାଗ ଭାଜିକି ଆପଣ କୌଣସି ଓଷା ବ୍ରତରେ ଅରୁଆ ଭାତ ସହିତ ଖାଇପାରିବେ। ପଖାଳ ଭାତ ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କୋଶଳା ଶାଗ ଭଜା। ଏଇଠି ମୁଁ 2 ବିଡ଼ା କୋଶଳା ଶାଗକୁ ଭଲସେ ଧୋଇକି ଏମିତି ଚୁନା ଚୁନା କରିକି କାଟି ନେଇଛି। ଆଉ ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ସାଇଜର କାଟି ନେଇଛି, ଏକଦମ ପତଳା ପତଳା କରିକି କାଟିଛି। ଆଉ 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ବଢ଼ି। ଶାଗରୁ ପାଣି ବାହାରିଥାଏ, ତେଣୁ ଶାଗକୁ ପ୍ରଥମେ ଆମେ ଟିକେ ଭାଜି ନେବା। ବେଶୀ ଡ୍ରାଏ କରିକି ଭାଜିବାନି, ଜଷ୍ଟ ଅଳ୍ପ ପାଣି ମରିବା ପର୍ଯ୍ୟନ୍ତ ଟିକେ ଭାଜିବା। ଶାଗରେ ଅଳ୍ପ ଟିକେ ଲୁଣ ପକାଇକି ଭାଜିବା। ଲୁଣ ପକାଇବା ଦ୍ୱାରା ଶାଗରୁ ପାଣି ଭଲ ବାହାରି ଯାଇଥାଏ। ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଦେଖନ୍ତୁ, ଶାଗରୁ ବର୍ତ୍ତମାନ ପାଣି ବାହାରି ଯାଇଛି, ବହୁତ ପାଣି ବାହାରୁଛି। ଏ ପାଣି ମରିବା ପର୍ଯ୍ୟନ୍ତ ଆମେ ଶାଗକୁ ଏମିତି ଭାଜିବା। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଶାଗକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ସେଇ କଢ଼େଇରେ 3ରୁ 4 ଚାମଚ ତେଲ ନେବା। ବଢ଼ିକୁ ଏମିତି ଭାଜି ନେବା। ଦେଖନ୍ତୁ, ବଢ଼ି ଆମର ଭାଜି ହେଇଗଲାଣି, ବର୍ତ୍ତମାନ ବାହାର କରିଦେବା। ସେଇ ତେଲରେ 1 ଚାମଚ ପଞ୍ଚଫୁଟଣ ପକାଇବା, କଞ୍ଚା ଲଙ୍କା ପକାଇବା। ଏଇଠି ମୁଁ କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଏଇଠି ଆମେ ଆଳୁ ବାଇଗଣକୁ ନେବା, ସେଥିରେ ଅଳ୍ପ ଲୁଣ ପକାଇବା ବା ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୋ ଫ୍ଲେମ୍ରେ ପରିବା ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଯଦି ପରିବା ଆଉ ଶାଗକୁ ଆମେ ଏକା ସହିତ ଭାଜିବା, ତାହେଲେ ଶାଗରୁ ତ ଅଧିକ ପାଣି ବାହାରିବ, ତେଣୁ ଆମର ପରିବା ଗୁଡ଼ିକ ଅଧିକ ସିଝିଯିବ, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଆମର ଆଳୁ ଆଉ ବାଇଗଣ ଭଲସେ ଭାଜି ହୋଇଯାଇଛି। ଏଇଠି ଆମେ ଶାଗକୁ ପକାଇଦେବା। ଆଉ ଯେଉଁ ବଢ଼ି ରଖିଥିଲି ଭାଜିକି, ତାକୁ ଦେଖନ୍ତୁ ମୁଁ ଏମିତି ଗୁଣ୍ଡ କରିଦେଇଛି। ବର୍ତ୍ତମାନ ଶାଗ ଆଉ ବଢ଼ିକୁ ପକାଇକି ସବୁକୁ ଭଲସେ ମିଶାଇ ଦେବା। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଆଶା କରୁଛି ଆଜିର ଏ ଶାଗ ଭଜା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଶେଷରେ ଆମେ ଭଲ ଫ୍ଲେଭର ପାଇଁ ବା ସୁନ୍ଦର ଦେଖାହେବା ପାଇଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା, ଭଲସେ ଗୋଳେଇ ନେବା। ଏମିତି ଗରମ ଗରମ ଶାଗ ଭାଜିକି ଆପଣ ଗରମ ଭାତ ବା ପଖାଳ ଭାତ ସହିତ ଖାଇପାରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଆଣି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।